ଯାତ୍ରା ମାଲିକ ସଂଘ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସିଂହବାହିନୀ ଅପେରା ପ୍ରଯୋଜକ ସଞ୍ଜୀବ ପାଢ଼ୀ। ସେ କହିଛନ୍ତି, ଯଦି ଯାତ୍ରା ଅଭିନେତା କାହ୍ନା ସ୍ୱାଇଁ ଦୁଇଟି ପାର୍ଟିରୁ ଆଡଭାନ୍ସ ନେଇ ଅପେରା ସୂର୍ଯ୍ୟ ମନ୍ଦିରକୁ ଯାଇଛନ୍ତି, ତାହେଲେ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ପାଇଁ କଟକଣା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ। ସଞ୍ଜୀବଙ୍କ କହିବା କଥା, ଯାତ୍ରା ସିଂହବାହିନୀ ଠାରୁ ଅଭିନେତା କାହ୍ନା ସ୍ୱାଇଁ 20 ଲକ୍ଷ ଟଙ୍କା ଆଡଭାନ୍ସ ନେବା ସହ ଆଗାମୀ ବର୍ଷ ପାଇଁ ନୂଆ ନାଟକର ନାଁ ଘୋଷଣା କରିଥିଲେ। ତାପରେ ବି କାହ୍ନା ସୂର୍ଯ୍ୟ ମନ୍ଦିର ଅପେରା ପାର୍ଟିକୁ ଚାଲିଯାଇଛନ୍ତି। ଯାତ୍ରା ମାଲିକ ସଂଘ ଚକ୍ରାନ୍ତ କରି ସିଂହବାହିନୀକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ବଙ୍କିମ ସ୍ୱାଇଁ ତାଙ୍କୁ କଳା ପାହାଡ଼ ବୋଲି ଯେଉଁ ଆକ୍ଷେପ କରିଛନ୍ତି, ତାକୁ ସମାଲୋଚନା କରିଛନ୍ତି ସଞ୍ଜୀବ ପାଢ଼ୀ। ଏଥିସହ ବଙ୍କିମକୁ ସେ ନିଜ ସୀମା ଭିତରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସବୁ କଥା ଯେ ଯାତ୍ରା ମାଲିକ ସଂଘକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ବିଚାର ହୋଇନଥିବା କହିଛନ୍ତି ସଞ୍ଜୀବ ପାଢ଼ୀ।
ସିଂହବାହିନୀ ପାର୍ଟିରୁ 7-8 ଜଣ ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିରର ଯେଉଁ ପ୍ରଯୋଜକ ଅଛନ୍ତି ଗୋଟେ ନୂଆ ପାର୍ଟି କରି ନେଇଗଲା ପରେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ମଧ୍ୟ ଫେରେଇ ନାହାନ୍ତି।
ମାନେ ଆପଣଙ୍କଠୁ ଟଙ୍କା ନେଇଛନ୍ତି ସେମାନେ?
ସମସ୍ତେ ନେଇଛନ୍ତି। ଇଭିନ୍ ହଁ, କାହିଁ କ'ଣ ଅସୁବିଧା ଅଛି? କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ ଆଡ଼ଭାନ୍ସ 25-26 ପାଇଁ, ଏବଂ ନାଟକ ଡିକ୍ଲେୟାର କରିଥିଲେ।
ଆଡଭାନ୍ସ।
ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ, ନଅଙ୍କ ଦୁଃଖୀୟ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ସେଥିରେ ମିଷ୍ଟର ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ଆପଣ ଆକାଉଣ୍ଟରେ ଦେଇଥିଲେ?
ମୁଁ ଆକାଉଣ୍ଟରେ ଦେଇଥିଲି। ଏବଂ ଯଦି କାହ୍ନା ସ୍ୱାଇଁ ମୋ ପାଖରେ 65 ଲକ୍ଷ ଟଙ୍କାରେ ବୁକ୍ ହେଇ 20 ଲକ୍ଷ ଆଡ଼ଭାନ୍ସ ନେଇ ତାପରେ କୋଟିଏ ଟଙ୍କାରେ ବୁକ୍ ହେଇକି ଶ୍ରୀମନ୍ଦିର ଗଲେ ଏବଂ ସିଏ ବେନ୍ ହେଲେ ନାହିଁ, ସିଏ ଯାତ୍ରା କରିପାରିବେ। ଏବଂ
କୋଟି ଟଙ୍କା ନେଲେ ବୋଲି ଆପଣ ଜାଣିଲେ କେମିତି?
କହିଛନ୍ତି, ସେ ସର୍ବସମ୍ମୁଖରେ କହିଛନ୍ତି, ଆମ ମାଲିକ ସଂଘରେ ଆଲୋଚନା ହେଇଛି। ତେଣୁ ଯଦି ସେ କଥା ହେଇପାରିଲା, ପୀୟୁଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ପୀୟୁଷର କ'ଣ ଭୁଲ ଥିଲା? ସିଏ ବି ସେ ଦୁଇଟା ପାର୍ଟିରୁ ପଇସା ନେଇଥିଲା।